ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଅଗ୍ନି ବିପନ୍ନଙ୍କୁ ମିଳିଲା ସହାୟତା। ଗତକାଲି ବିଳମ୍ବିତ ରାତିରେ ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର ରଙ୍ଗଥଳି ଗାଁରେ ଅଗ୍ନିକାଣ୍ଡ ଘଟିଛି। ଆଖୁଆପାଳ ସରପଞ୍ଚ ତାଳଚେର ସ୍ଥିତ ୟୁଥ୍ ୟୁନାଇଟେଡ୍ ସନସେଟ୍ ବ୍ଲୁ ଏନଭାୟରନମେଣ୍ଟ ସ୍ୱେଚ୍ଛାସେବୀ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଗତ ରାତିରେ ରଙ୍ଗଥଳି ଗାଁର ସନ୍ତୋଷ ଜେନା ଓ ଅଜିତ ଜେନାଙ୍କ ଘରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଉଭୟ ପରିବାର ଲୋକେ ବୁଧବାର ରାତିରେ ଖାଇବା ସାରି ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଘର ଚାଳରେ ନିଆଁ ଲାଗିଯାଇଥିଲା। ଘରୁ ବାହାରି ଆସି ପରିବାର ଲୋକେ ନିଜ ଜୀବନ ବଞ୍ଚାଇଥିଲେ। ନିଆଁର ପ୍ରକୋପରେ ଘର ସହିତ ସମସ୍ତ ଆସବାବପତ୍ର ଜଳିଯାଇଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଅଗ୍ନି ବିପନ୍ନଙ୍କୁ ସହାୟତା ମିଳିଛି। ଅଗ୍ନି ବିପନ୍ନମାନେ ଗରିବ ପରିବାର ହୋଇଥିବାରୁ ତୁରନ୍ତ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ଆଜି ସକାଳୁ ଗଣମାଧ୍ୟମରୁ ଖବର ପାଇଲୁ କି ରଙ୍ଗଥଳି ଗ୍ରାମରେ ଦୁଇଟି ଅସହାୟ ପରିବାର ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏହାକୁ ନେଇ ଆମେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ବସ୍ତ୍ର ଓ ଶୀତ ବସ୍ତ୍ର ସହାୟତାର ହାତ ବଢ଼ାଇଥିଲୁ ଏବଂ ସେମାନେ କେମିତି ସମସ୍ତ ସରକାରୀ ଯୋଜନାର ସୁବିଧା ପାଇବେ, ଏହାକୁ ନେଇ ପ୍ରଶାସନ ଆଗରେ ଦାବି ରଖିଥିଲୁ।
ତାଙ୍କର ଘରେ କିଛି ବି ଜିନିଷ ନାହିଁ ଚଳିବା ପାଇଁ। ତାଙ୍କ ଘରେ ଯାହା ଟିଭି, ଫ୍ରିଜ୍, ତାଙ୍କର ଆସବାବପତ୍ର ଯାହା ବି ଥିଲା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ମୋ ତରଫରୁ ତାଙ୍କୁ ଯେତିକି ସାହାଯ୍ୟ କରିବା କଥା ପ୍ରାଣପଣେ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେମାନେ ଏମାନଙ୍କୁ ସରକାରୀ ସହାୟତା ଯଦି କିଛି ଦେବେ, ସେମାନେ ଉପକୃତ ହେବେ।